ଏମ୍ଏସ୍ପି ବୃଦ୍ଧି ପାଇଛି ଏବଂ ତା ପରବର୍ତ୍ତୀ ସମୟରେ ଧାନର ଏମ୍ଏସ୍ପି ବୃଦ୍ଧିକୁ ନେଇକି ବୟାନବାଜି ଆରମ୍ଭ ହୋଇଯାଇଛି। ସମଗ୍ର ଚାଷୀଙ୍କ ପ୍ରତି ଅବହେଳା କରିଛି କେନ୍ଦ୍ର, ଏଭଳି କିଛି ବକ୍ତବ୍ୟ ବା ମନ୍ତବ୍ୟ ରଖିଛି କଂଗ୍ରେସ ଏବଂ ଧାନର ଏମ୍ଏସ୍ପି ବୃଦ୍ଧି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ବିଜେଡି ତରଫରୁ ଏଭଳି କିଛି କଥା କୁହାଯାଇଛି। ଅନ୍ୟପଟେ ବିଜେପିର କହିବା କଥା ହେଉଛି 2013-14 ପରେ ପ୍ରାୟ ପ୍ରତି ବର୍ଷ ବର୍ତ୍ତମାନ କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବଢ଼ାଉଛନ୍ତି, ଯାହାକି ଚାଷୀଙ୍କ ପାଇଁ ଖୁବ୍ ଶୁଭଙ୍କର। ଚାଷୀମାନେ କେମିତି ଆହୁରି ଅଧିକ ଅମଳକ୍ଷମ ହୋଇପାରିବେ ଏବଂ ଅଧିକରୁ ଅଧିକ ଲାଭ ପାଇପାରିବେ, ତାଙ୍କ ପରିବାର ଭଲରେ ଚଳିବ, ଏମିତି କିଛି ଆଶା ଭିତରେ 2014 ପରଠାରୁ ଯେଭଳି ପ୍ରତିବର୍ଷ ଏମ୍ଏସ୍ପି ବଢ଼ୁଛି ତାହା ଆଗରୁ କେବେ ହେଉନଥିଲା ବୋଲି ଯାହା କୁହାଯାଇଛି। ବିଜେପି ଏଭଳି କିଛି ଉକ୍ତି ରଖିଛି ଏବଂ ଚାଷୀଙ୍କ ହିତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ ଏମ୍ଏସ୍ପିକୁ ବୃଦ୍ଧି କରୁଛନ୍ତି, ଏହାଦ୍ୱାରା ଚାଷୀ ଲାଭ ପାଇବେ ଏବଂ ତାଙ୍କ ପରିବାର ବି ଭଲରେ ଚଳିବେ। ତେବେ କେନ୍ଦ୍ର ସରକାର କୃଷକ କଲ୍ୟାଣ ନିଧିଠାରୁ ଆରମ୍ଭ କରିକି ଏମ୍ଏସ୍ପି ଯାଏଁ ସବୁବେଳେ ଚାଷୀଙ୍କୁ ଦେଇ ଆସିଛନ୍ତି। ବିଜେଡି ମଧ୍ୟ ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ଏମ୍ଏସ୍ପି ବୃଦ୍ଧି ଉପରେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି ଯେ ଦେଶର ଚାଷୀ ଏମ୍ଏସ୍ପି ବୃଦ୍ଧି ପାଇଁ ଦାବି କରି ଆସିଛନ୍ତି, ଯାହାକୁ ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ କହି ଆସୁଛନ୍ତି କି ଖର୍ଚ୍ଚର ଦେଢ଼ ଗୁଣା ଏମ୍ଏସ୍ପି ଆମେ ଦେବୁ, ହେଲେ ସେ ପର୍ଯ୍ୟନ୍ତ ଯାଏଁ ବର୍ତ୍ତମାନ ପହଞ୍ଚି ପାରିନାହାନ୍ତି। ଯେଉଁ ସଂଖ୍ୟା ରହିଛି ସେ ସଂଖ୍ୟା ଏପର୍ଯ୍ୟନ୍ତ ପାଇଁ ବି ଟାର୍ଗେଟରେ ପହଞ୍ଚି ପାରିନାହିଁ। ବଢ଼ୁଛି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମ୍ଏସ୍ପି ସ୍ୱାମୀନାଥନ କମିଶନ ଅନୁସାରେ ଯଦି ଧାନ ପାଇଁ 3500 ଖର୍ଚ୍ଚ ହେଉଛି ଏବଂ ଏ ବାବଦରେ ମଧ୍ୟ ପୂର୍ବରୁ ରାଜ୍ୟ ତରଫରୁ ଦାବି କରାଯାଇ ଆସିଛି, ଯେମିତିକି ରାଜ୍ୟ ବିଧାନସଭାରେ ସର୍ବଦଳୀୟ କମିଟି 2930 ଟଙ୍କା ଦେବା ପାଇଁ ଦାବି କରିଥିଲା। ତେଣୁ ଯାହା କହିଛନ୍ତି ଦେବୀ ମିଶ୍ର ଯେ ଆମେ ଆଶା କରୁଛୁ ଯେ ଏହାର ପୁନର୍ବିଚାର କରିବ କେନ୍ଦ୍ର ଏବଂ ଆହୁରି ଟିକେ ଅଧିକ ବଢ଼େଇବ, ଅନ୍ତତଃ 2930 ଟଙ୍କାରେ ପହଞ୍ଚାଇବେ। ଏଭଳି କିଛି ଯଦି କରୁଛନ୍ତି ତାହେଲେ ଇଏ ଟିକେ ଆଶ୍ୱସ୍ତିକର କଥା। କିନ୍ତୁ ଏବେ ବି ଯେହେତୁ ଏମ୍ଏସ୍ପି ବୃଦ୍ଧି ପାଇଛି, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୂର୍ବରୁ ବିଜେପି ଏନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ଏକଥା ବିଜେଡି କହୁଛି। ତେଣୁ ଦେଢ଼ ଗୁଣା ଉତ୍ପାଦନ ଖର୍ଚ୍ଚର ମିଳିପାରିବ, ଅନ୍ତତଃ ସେ ଯାଏଁ ନହେଲେ ବି ଖର୍ଚ୍ଚର 10% ଚାଷୀ ପାଉ, ନହେଲେ ଲୋକ ଚାଷବାସ ଛାଡ଼ି ପଳାଇ ଯାଉଛନ୍ତି। ଏଭଳି କିଛି ଉକ୍ତି ରଖାଯାଇଛି। ବିଜେଡିର ଉପସଭାପତି ଦେବୀ ମିଶ୍ର କହିଛନ୍ତି। କଂଗ୍ରେସ ବି ଏ ପ୍ରସଙ୍ଗକୁ ନେଇକି ନିଜର ବୟାନ ରଖିଛି।